3 ଦିନ ହେଲାଣି ଉପାସରେ ମହାପ୍ରଭୁ ଲିଙ୍ଗରାଜ। ବଡୁ ସେବାୟତ ଓ ବ୍ରାହ୍ମଣ ନିଯୋଗ ବିବାଦରୁ ବନ୍ଦ। ସୋମବାର ସନ୍ଧ୍ୟାରୁ ବନ୍ଦ ରହିଛି ନୀତିକାନ୍ତି। ଟ୍ରଷ୍ଟ ବୋର୍ଡ ବୈଠକ ଡାକି ସ୍ଥାୟୀ ସମାଧାନ ଦାବି କଲା ବ୍ରାହ୍ମଣ ନିଯୋଗ। ଲୋଡ଼ିଲେ ଆଇନ ମନ୍ତ୍ରୀଙ୍କ ହସ୍ତକ୍ଷେପ। ଧନୁଯାତ୍ରା ଦେଖିବାକୁ ଆସି ନିଖୋଜ ଯୁବତୀ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର। 48 ଘଣ୍ଟା ପରେ ବରଗଡ଼ କୁର୍ଲା ଜଙ୍ଗଲରୁ ଉଦ୍ଧାର କଲା ପୋଲିସ। ମୁଣ୍ଡ ଓ ଦେହରେ ରହିଛି ଗଭୀର କ୍ଷତ ଚିହ୍ନ। କେମିତି ହେଲା ଏ ଅବସ୍ଥା, ଚାଲିଛି ଛାନଭିନ। ସୁବର୍ଣ୍ଣପୁର ଧର୍ମଶାଳାରେ ବନ୍ଧୁକ ମୁନରେ ଡକାୟତି। କିଓସ୍କ ମାଲିକଙ୍କୁ ଲହୁଲୁହାଣ କରି ଲୁଟିନେଲେ ଲକ୍ଷାଧିକ ଟଙ୍କା। ଆକ୍ରମଣର ଶିକାର କିଓସ୍କ ମାଲିକ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରୁ ବନ୍ଧୁକ ଓ ଗୁଳି ଜବତ। ପୋଲିସର ତନାଘନା। ଉପାନ୍ତରୁ ଉପକୂଳ ସବୁଠି ଥରାଇବ ଜାଡ଼। ଆସନ୍ତା 17ରୁ ରାଜ୍ୟରେ ପୁଣି ବଢ଼ିବ ଶୀତ। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। 16 ତାରିଖ ଯାଏଁ ଘନ କୁହୁଡ଼ି ନେଇ ସତର୍କତା ଜାରି କଲା ପାଣିପାଗ ବିଭାଗ। ବଢ଼ିବ ଭାରତୀୟ ନୌସେନାର ବଳ। ଆଜି ସାମିଲ ହେବ ଆଇଏନ୍ଏସ୍ ସୁରତ, ଆଇଏନ୍ଏସ୍ ନୀଲଗିରି ଓ ଆଇଏନ୍ଏସ୍ ବାଗସିର। ମୁମ୍ବାଇ ନାଭାଲ ଡକୟାର୍ଡରେ ତିନିଟି ଯୁଦ୍ଧ ଜାହାଜକୁ ଦେଶ ପାଇଁ ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆଜି 77ତମ ଜାତୀୟ ସ୍ଥଳସେନା ଦିବସ। ପୁଣେରେ ସେନା ପକ୍ଷରୁ ଭବ୍ୟ ଆୟୋଜନ। ଆୟୋଜିତ ହେବ ସାମରିକ ପରେଡ ଓ ପ୍ରଦର୍ଶନୀ। ଭାରତୀୟ ସେନାର ପରାକାଷ୍ଠା ଓ ପରାକ୍ରମକୁ ସମ୍ମାନ ଜଣାଇ ଜାନୁଆରୀ 15ରେ ସେନା ଦିବସ ପାଳୁଛି ଦେଶ। ସରିଲା ମହାକୁମ୍ଭ ମେଳାର ପ୍ରଥମ ଅମୃତ ସ୍ନାନ। 2 ଦିନରେ ବୁଡ଼ ଲଗାଇଲେଣି 5 କୋଟିରୁ ଅଧିକ ଶ୍ରଦ୍ଧାଳୁ। କାଲି ମକର ସଂକ୍ରାନ୍ତିରେ ପବିତ୍ର ବୁଡ଼ ପକାଇଛନ୍ତି 3.5 କୋଟିରୁ ଅଧିକ ଲୋକ। ତୃତୀୟ ଦିନରେ ପହଞ୍ଚିଲା ବିଶ୍ୱର ସବୁଠୁ ବଡ଼ ଧାର୍ମିକ ମେଳା। ଆଜି ଶ୍ରୀଜୀଉଙ୍କ ବନକଲାଗି ନୀତି। ସନ୍ଧ୍ୟା 5ରୁ ରାତି 10 ଯାଏଁ 5 ଘଣ୍ଟା ଧରି ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ରତ୍ନବେଦୀରେ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। ସେପଟେ ଶ୍ରୀନଅରରେ ଗଜପତିଙ୍କ ପୁଷ୍ୟାଭିଷେକ ନୀତି।